Hi friend, good morning everybody. Welcome to my YouTube channel. ଯଦି ଆପଣଙ୍କ ଘରେ ବା ପରିବାରରେ କାହାର ବି ମୋତିଆବିନ୍ଦୁ ହେଉ, ଆଖିର ପ୍ରୋବ୍ଲେମ୍ ଥାଏ, କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ପୂର୍ବରୁ ପଡ଼ୁଥିବ ଭୂମିକା ଚକ୍ଷୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଏ। କାର୍ଡ଼ ଥିଲେ ବି ହେଉଛି ବା କ୍ୟାମ୍ପସ୍ ପଡ଼ୁଛି। ଆଉ ଯଦି କେହି ବି ଥାଆନ୍ତି, ତାହେଲେ ଏଇ ଆଡ୍ରେସ୍ରେ ଆସନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। ଦେଖେଇଦେବି ଆପଣମାନଙ୍କୁ କିପରି ଭାବରେ ହୁଏ ଆଉ କେଉଁଠି ଆଉ ଭୂମିକା ଚକ୍ଷୁ ଭୂମିକା ହସ୍ପିଟାଲ। ଆସନ୍ତୁ ଦେଖିବା ଭୂମିକା ଚକ୍ଷୁ ହସ୍ପିଟାଲ। ଏପଟରୁ ଆସିଲେ କଟକ ଆଡ଼ୁ ଓ ଭୁବନେଶ୍ୱର ଆଡ଼ୁ। ଆଉ ଯଦି ଆପଣମାନେ ଏପଟରୁ ଆସିଥିବେ, ରାଜନଗର ଏରିଆ ଲୋକ ହଉ, 14 ପ୍ଲାଟ ଆଉ ପଟ୍ଟାମୁଣ୍ଡାଇ ସବୁ ଏରିଆ ଲୋକ ଏପଟରୁ ଆସିପାରିବେ। ରାଜକନିକା ଆଳି ଲୋକ ବି ଏପଟରୁ ଆସିପାରିବେ। ଆଉ ଯଦି ତାହେଲେ ଆପଣ ଏପଟ ଲୋକ ହେଇଥିବେ, ଡାଇରେକ୍ଟ କେନ୍ଦ୍ରାପଡ଼ା ଆଉ ସାଲେପୁର ଲୋକ ଆଉ ଚଣ୍ଡିଖୋଲ, ମାର୍ଶାଘାଇ ସବୁ ଲୋକ ଆସିପାରିବେ ଏପଟରୁ। ଏ ଟୋଟାଲ ଗରାପୁର ପୂର୍ବରୁ ପଡ଼ିବ ଆମର ପଟ୍ଟାମୁଣ୍ଡାଇ ଆସିଲା ବେଳୁ। ଆଉ ସାଡ଼ୁ ଆସିଲେ ତିନିମାଣି ଗରାପୁର ପାସ୍ କଲେ ଲେଫ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ କଟକ ଆଡ଼ୁ ଆସିଲେ। ପଟ୍ଟାମୁଣ୍ଡାଇ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ ଗରାପୁର ପୂର୍ବରୁ ଭୂମିକା ଚକ୍ଷୁ ହସ୍ପିଟାଲ। ମେଡ଼ିକାଲର OPD ସମୟଟା ହେଉଛି ସକାଳ 8:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଆଉ ଜରୁରୀକାଳୀନ ପରାମର୍ଶ ପାଇଁ ସନ୍ଧ୍ୟା 5:30ରୁ ରାତି 9ଟା ପର୍ଯ୍ୟନ୍ତ।
ଏଟା ଏଣ୍ଟ୍ରାନ୍ସ।
ଅଲରେଡ଼ି ମୁଁ ମେଡ଼ିକାଲରେ ଅଛି। ମୋ ମାମୁଁକୁ ନେଇକି ଆସିଛି, ସାଙ୍ଗ ପ୍ଲସ୍ ବାପା ମାମୁଁ ଏବେ ଆସିଛୁ। ତାଙ୍କର ବି ଆଖି ପ୍ରୋବ୍ଲେମ୍, ସେ ଟ୍ରିଟମେଣ୍ଟ ହେଉଛି ଅଲରେଡ଼ି। ମୁଁ ମେଡ଼ିକାଲ ଭିତରେ ବି ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଚଷମା ଫଷମା ମିଳେ ସବୁ ଟ୍ରିଟମେଣ୍ଟ ହେଲା ପରେ। ଯଦି କେହି ଆସୁଛନ୍ତି ବା ଆସିବାର ହୁଏ, ସାଙ୍ଗରେ ସବୁ ପ୍ରୁଫ୍, ଟେଷ୍ଟ, ଯେଉଁ ଯେକୌଣସି ବ୍ଲଡ଼ ପ୍ରେସର୍ ଥିଲେ ତା'ର ଟ୍ରିଟମେଣ୍ଟ ହେଉଥିଲେ ବା ଡାଇବେଟିସ୍ ଥିଲେ ବା ହାର୍ଟ ପ୍ରୋବ୍ଲେମ୍ ଥିଲେ, ଯେକୌଣସିର ଯେଉଁ କୌଣସି ଟ୍ରିଟମେଣ୍ଟ, ତାର ସବୁ ଡକୁମେଣ୍ଟ ଧରି ଆସିବେ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ଧରିକି ଆସିବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସବୁ କିଛି ପ୍ରୁଫ୍ ନେଇକି ଆସିବେ। ଯଦି ହୁଏ ତ ଆପଣଙ୍କର ଡକୁମେଣ୍ଟ ହିସାବ ସେ ଫ୍ରିରେ ହେଇପାରେ, ନଚେତ୍ ଚାର୍ଜ ବି ପଡ଼ିପାରେ। କିନ୍ତୁ ଭଲ ହସ୍ପିଟାଲଟି। ଆଉ ଆମେ ବି ବହୁତ ପରିବାର ଲୋକ, ମୋର ନିଜର ରିଲେଟିଭ୍ ଲୋକ ଆସି ଏଠି ଟ୍ରିଟମେଣ୍ଟ ହେଇଯାଇଛନ୍ତି। ହଁ, ଆପଣମାନେ ଭାବୁଥିବେ କାଳେ ଆର ସ୍ୱାର୍ଥ ଅଛି ବୋଲି ଏସବୁ କଥା କହି, ବିଲକୁଲ ନୁହଁ। ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ପାଇଁ ଗୋଟେ ବାର୍ତ୍ତା ମୋ ତରଫରୁ, ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି ଆଜି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।